ପୁଅକେ ହରାଲା ବାଗିର୍ ଲାଗୁଛେ ଆଜ୍ଞା।
ଦର୍ଶକ ବନ୍ଧୁ, ଏ କାନ୍ଦ କେଉଁ ସାଧାରଣ ଲୋକଙ୍କ କାନ୍ଦ ନୁହେଁ। ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ A plus Bର ହୋଲ୍ ସ୍କୋୟାର ଶିଖାଇଥିଲେ, ଜ୍ୟାମିତିର ପରିମିତି ଶିଖାଇଥିଲେ ଆଉ ସଂସ୍କୃତର ବାଳକ ଶବ୍ଦ ଶିଖାଇଥିଲେ। ଦୁଷ୍ଟାମି କଲେ କାନକୁ ଧରି ଶାସନ କରିଛନ୍ତି ଆଉ ଭଲ କାମ କଲେ ପ୍ରଶଂସା ବି କରିଛନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହାଇସ୍କୁଲ ଶିକ୍ଷକ ଭକ୍ତପ୍ରସାଦ ନନ୍ଦ। ସେ ଆଜି ତାଙ୍କ ପ୍ରିୟ ଛାତ୍ରକୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି। ଏଇ ଦେଖୁନାହାନ୍ତି, ସେ ଅତୀତର କଥାକୁ ମନେ ପକାଇ କିପରି କଇଁ କଇଁ ହୋଇ ଛୋଟ ଛୁଆ ପରି କାନ୍ଦୁଛନ୍ତି।
ପୁଅକେ ହରାଲା ବାଗିର୍ ଲାଗୁଛେ ଆଜ୍ଞା।
ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଶିକ୍ଷକ ଭକ୍ତପ୍ରସାଦ ନନ୍ଦ ଆଜି ତାଙ୍କ ଆଖିର ଅଶ୍ରୁ ରୋକିପାରୁନାହାନ୍ତି। ସେ ସବୁ କଥାକୁ ମନେ ପକାଉଛନ୍ତି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ପାଖକୁ ପାଠ ପଢ଼ିବା ପାଇଁ ଯାଇଥିଲେ। ଟିକେ ଶୁଣି ଦିଅନ୍ତୁ, ତାଙ୍କ ପ୍ରିୟ ଛାତ୍ରଙ୍କୁ ହରାଇ କେତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତପ୍ରସାଦ ନନ୍ଦ।
ପୁଅକେ ହରାଲା ବାଗିର୍ ଲାଗୁଛେ ଆଜ୍ଞା। ସେ ମନ୍ତ୍ରୀ ହେଲା ଉତାରୁ ବି ମୋର୍ ଘରକେ 2 ମାସେ 4 ମାସେ ଆସେ ଆଉ 5-10 ମିନିଟ୍ କେବେ ନାଇଁ ବସେ। ମିନିମମ୍ ଗୋଟେ ଘଣ୍ଟା ମୋର୍ ସୁଖ ଦୁଃଖ ପଚରେଇକିରି ବୁଝିକରି ଯାଏସି।
ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଆଜି ସିନା ହରାଇଛି ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ହେଲେ ଆଜି ବି ତାଙ୍କର ପ୍ରିୟ ଲୋକମାନେ ହରାଇଛନ୍ତି ଜଣେ ମହାନ ଜନନାୟକଙ୍କୁ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.